ଦୁର୍ଘଟଣା ପ୍ରବଣ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସତ୍ୟବାଦୀ ଥାନା ଅନ୍ତର୍ଗତ ତଳପାଟଣା ଗ୍ରାମ ନିକଟରେ ଶୁକ୍ରବାର ରାତି ପ୍ରାୟ 3ଟା ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ମଧ୍ୟରେ ହେଲ୍ପର 2 ଘଣ୍ଟା ଧରି ଚାପି ହୋଇ ରହିଥିଲେ। ଫଳରେ କିଛି ସମୟ ଧରି ଜାତୀୟ ରାଜପଥକୁ ୱାନ୍ ୱେ କରାଯାଇଥିଲା। ସୂଚନା ଅନୁସାରେ ତଳପାଟଣା ଛକ ନିକଟରେ OD 30 0593 ବାଲି ବୋଝେଇ ଟ୍ରକ୍ ପୁରୀ ଅଭିମୁଖେ ଠିଆ ହୋଇଥିଲା। ସେହିପରି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା OD 33 AD 3465 cement mixture ବୋଝେଇ ଟ୍ରକ୍ ଠିଆ ହୋଇଥିବା ବାଲି ବୋଝେଇ ଟ୍ରକ୍ ପଛରେ ଧକ୍କା ହୋଇଥିଲା। ଖୁବ୍ ଜୋରରେ ଶବ୍ଦ କରି ସିମେଣ୍ଟ ମିକ୍ସଚର ବୋଝେଇ ଟ୍ରକ୍ଟି ପ୍ରାୟ 3ରୁ 4 ଫୁଟ ବାଲି ବୋଝେଇ ଟ୍ରକ୍ ପଛରେ ପଶିଯାଇଥିଲା। ଟ୍ରକ୍ର ହେଲ୍ପର ଟ୍ରକ୍ ମଧ୍ୟରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଜନସାଧାରଣ ଏ ସମ୍ପର୍କରେ ସତ୍ୟବାଦୀ ଥାନା ଓ ସାକ୍ଷୀଗୋପାଳ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ସତ୍ୟବାଦୀ ଥାନା ଏଏସ୍ଆଇ କୃଷ୍ଣଚନ୍ଦ୍ର ବେହେରା ଓ ସାକ୍ଷୀଗୋପାଳ ଦମକଳ କେନ୍ଦ୍ର ଅଧିକାରୀ ମନୋଜ କୁମାର ପାତ୍ର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟା ପରେ ଆହତ ହେଲ୍ପରଙ୍କୁ ଦୁର୍ଘଟଣାଗ୍ରସ୍ତ ଗାଡ଼ି ମଧ୍ୟରୁ ବାହାର କରିଥିଲେ। ଆହତ ହେଲ୍ପର 25 ବର୍ଷୀୟ ତାପସ ବିଶ୍ୱାଳ ଓ ଡ୍ରାଇଭର 26 ବର୍ଷୀୟ କ୍ଷୀରୋଦ ଭୋଇ। ଏହି ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଉଭୟ ଆହତଙ୍କୁ ଅଧିକ ଚିକିତ୍ସା ନିମନ୍ତେ ପୁରୀ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଥିଲା।